में रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझ में।
Friends, good evening, good evening. ନାଇଁ, ଇଭିନିଂ ହେଇନି, ମାନେ ଏବେ 4ଟା ହେଇଛି। ତ ଆଜି ବ୍ଲଗ୍ଟି ଟିକେ ଆରମ୍ଭ କରିଦେବା, କାରଣ ମୁଁ ଆଜି ଯିବି ମୋ ଫେଭରାଇଟ୍ ଜିନିଷ ଖାଇବା, ମାନେ ରେଷ୍ଟୁରାଣ୍ଟ ଯିବାର ଅଛି, ଖାଇକି ଆସିବାର ଅଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ କିଛି ସ୍ପେଶାଲ୍ ନିହାତି ହେବା କଥା, କାରଣ ହଜବେଣ୍ଡଙ୍କର ରହୁଛି ଛୁଟି। ତ ନିହାତି ଭାବେ ଘରେ ବସି ବସି ବୋରିଂ ହେବା କଥା। ତ ମୁଁ ବି ପୁରା ୱିକ୍ ଯାକ ପୁରା ଘରେ ରୁମ୍ରେ ବସି ବସି ବିଜାର ହେଉଛି, ବିରକ୍ତ ହେଉଛି। ତ ନିହାତି ଭାବେ କୁଆଡ଼େ ଯିବା, ବାହାରକୁ ଯିବା ନିହାତି ଆବଶ୍ୟକ। ତ ଏବେ ତ 2 ୱିକ୍ ହେଲା ପୁରା ଏପଟ ସେପଟ ସେପଟ ଏପଟ, ପାସପୋର୍ଟ ପାଇଁ, ସରି, ପାସପୋର୍ଟ କହୁଛି କ'ଣ, ହଁ, ମେଡ଼ିକାଲ ଭିଜା, ଭିଜା ମେଡ଼ିକାଲ ହେବ, ତାପରେ ଫିଙ୍ଗର ପ୍ରିଣ୍ଟ, ଏପଟ ସେପଟ ହେଇକି ଗଲା ଗୋଟେ ଦୁଇଟା ୱିକ୍ ପୁରା ଗଲା। ଆଉ ଗୋଟେ ୱିକ୍ ପୁରା ରେଷ୍ଟ, ଆଉ ଗୋଟେ ୱିକ୍ରେ ଏମିତି ଏପଟ ସେପଟ ହେଇକି ଗଲା। ତ ଏଇଟା ହେଲା ଥାର୍ଡ଼ ୱିକ୍ ମୋର ଆସିବାର। ତ ମୋର ଫେଭରାଇଟ୍ ଜିନିଷ ମୁଁ ଖାଇନି, ମାନେ ମୁଁ ବି ଇଚ୍ଛା, ମାନେ ଇଚ୍ଛା ତ ନିହାତି ଅଛି, ସରି, ଇଚ୍ଛା ତ ନିହାତି ଅଛି, କିନ୍ତୁ ମୁଁ ମୋ ହଜବେଣ୍ଡକୁ କହିନଥିଲି କି ଯିବା ବୋଲି, ଖାଇବା ପାଇଁ ବୋଲି। ତ ସେ ନିଜେ ତାଙ୍କ ଆଡ଼ୁ କହିଲେ, ତ ଆଜି ଯିବା। ତ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ଟା ଆରମ୍ଭ କରିଛି, କିନ୍ତୁ ଇଣ୍ଟ୍ରୋଡ୍ୟୁସ୍ କିଛି ଦେଇନି, ଇଣ୍ଟ୍ରୋ ଆରମ୍ଭ ହେଉନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଚାଲନ୍ତୁ ଯିବା, ଆଜି ଏନ୍ଜୟ କରିବା ଏଇ ବ୍ଲଗ୍ଟି। ତ କୁଆଡ଼େ କେମିତି ଯିବୁ? ଏବେ ତ 4ଟା ହେଲାଣି, ଇଭିନିଂ 5ଟା 5:30 ହେଲେ ମୁଁ ଫାଷ୍ଟ ରନିଂ କରିବାକୁ ଯିବି। ରନିଂ ପାଇଁ ଏବେ 2 ଦିନ ହେଲା ମୁଁ ଟୋଟାଲ୍ ଯାଉନି। କାଲି ଗଲିନି, ପରଦିନ ବି ଯାଇନଥିଲି। ତ 2 ଦିନ ହେଲାଣି ମୁଁ ଏବେ ଯାଇନି ଟୋଟାଲ୍। ତ ମୋତେ ବି ଭାରି ମାନେ ଅନକମ୍ଫର୍ଟେବୁଲ୍ ଲାଗିଲାଣି। ରନିଂ କରିକି ଆସି ସାରିଲା ପରେ, ତ ମୋ ହଜବେଣ୍ଡ ବି ଏବେ ନାହାନ୍ତି, ସେ ଯାଇଛନ୍ତି ବୋଧେ ଗାଡ଼ି ଫାଡ଼ି ୱାଶ୍ କରିବା ପାଇଁ। ତ ଗାଡ଼ି ଫାଡ଼ି ୱାଶ୍ କରିକି ଆସି ସାରିଲା ପରେ ବୋଧେ ଯିବୁ। ଆସି ସାରିଲେ ରାତିରେ ତ ଏଇ ପାଖରେ ବି ମାର୍କେଟଟା, ତ ଏଇ ପାଖକୁ ହିଁ ଯିବୁ, ତ ବେଶୀ ସମୟ ଲାଗୁନି। ତ ଚାଲନ୍ତୁ ଯିବା, ଆଜି ଏନ୍ଜୟ କରିବା। ମୋ ଫେଭରାଇଟ୍ ଫ୍ରୁଟ୍ କ'ଣ ମୁଁ ଖାଇବି ଆଜି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ବ୍ଲଗ୍ଟି ଆରମ୍ଭ କରିଦେଇଛି। ତ ମୁଁ ଫାଷ୍ଟ ଏବେ ରନିଂ କରିବାକୁ ଯିବି। ରନିଂ କରିକି ଆସି ସାରେ ମୋ ସ୍ୱାମୀ ମୋ ପାଇଁ, ମାନେ ମୋ ହଜବେଣ୍ଡ ମୋ ପାଇଁ ଆଣିଛନ୍ତି ଆଜି ସୁଇଟ୍ କର୍ନ। ମୁଁ ବର୍ତ୍ତମାନ ସିଝା ହୁଇସିଲ୍, ଆପଣମାନଙ୍କୁ ଟିକେ ସାଉଣ୍ଡ ଆସୁଥିବ। ତ ମୁଁ ବସେଇଛି ଏବେ ସୁଇଟ୍ କର୍ନ ସିଝା ବସେଇଛି। ତ ତାକୁ ହେଇସାରିଲା ପରେ ମୁଁ ଖାଇକି ତାପରେ ଟିକେ ସମୟ ପରେ ମୁଁ ଯିବି ରନିଂ କରିବା ପାଇଁ। ମୁଁ ତ ବସେଇକି ଆସିଛି। ମୋତେ ତ ଭାରି ଭଲ ନହେଲେ ଖାଲି ଫ୍ରୁଟ୍ ଖାଇ ଖାଇ ମୁଁ ବିଜାର ହେଇଗଲିଣି ପୁରା। ଏନି ଟାଇମ୍ ଖାଲି ସେଉ, କମଳା, ସେଇ ଫ୍ରୁଟ୍, ସେଇ ଫ୍ରୁଟ୍, ଇଆଡ଼ୁ ସିଆଡ଼ୁ। ମୁଁ ସେଇଥିପାଇଁ ବାଧ୍ୟ ହେଇକି ତାଙ୍କୁ କହିଥିଲି କି କିଛି ଅଲଗା ଅଲଗା କ'ଣ ଆଣ। ତ ସେ ସେଥିପାଇଁ ମୋ ପାଇଁ ମକା ଆଣି ଦେଇଥିଲେ। ଜାଣିଛନ୍ତି ବି ମୋତେ ମକା ଭାରି ପସନ୍ଦ ବୋଲି, ତ ଆଣିକି ଆସିଥିଲେ। ତ ମୁଁ ବସେଇଛି ଏବେ। ତ ଖାଇକି ଯିବା, ଟିକେ ରେଡ଼ି ହେବା, ସରି, ରେଡ଼ି ହେବାକୁ ଅଛି, ରନିଂ କରିବାକୁ ଯିବା। ରନିଂ କରିକି ଆସି ସାରିଲା ପରେ ବାହାରିବା। ମୋ ହଜବେଣ୍ଡ ଆସି ସାରନ୍ତୁ, ଆସି ସାରିଲା ପରେ ବାହାରିବା। ତ ଚାଲନ୍ତୁ ଯିବା, ମକା ଖାଇବା।
कृपया ध्यान दीजिए।
ତ ମୁଁ ଏଠି ମକା ଖାଇସାରିଲା ପରେ ବାହାରୁଛି ଯିବା ପାଇଁ ରନିଂ କରିବା ପାଇଁ। ତ ମକାଟା ଟେଷ୍ଟ ଟିକେ ଅବାଗିଆ ହେଇଯାଇଥିଲା, କାରଣ 2 ଦିନ ହେଇଯାଇଥିଲା ମକାକୁ। ତ ମୁଁ ମକା ଖାଇବା ପାଇଁ ମୋ ହଜବେଣ୍ଡକୁ କହିଥିଲି କି ମୁଁ ମକା ଖାଇବି, ମକା ଖାଇବି। ମାନେ ମୁଁ ଜଣଙ୍କର ଦେଖିକି ହିଁ ମୋ ହଜବେଣ୍ଡକୁ କହିଥିଲି, କାରଣ ଦେଖିଲେ ହିଁ ଇଚ୍ଛାଟା ହୁଏ। ତ ଏଠି ତ ସବୁବେଳେ ସବୁ ଜିନିଷ ହିଁ ମିଳିଯାଏ। ତ ଆମ ପଟେ ଏବେ ମକା ମୁଁ ଆସିବା ପୂର୍ବରୁ ଖାଇକି ଆସିଥିଲି। ତ ମିଳେ, ଏମିତି ଆମ ପଟେ ବି ମିଳେ। ତ ସବୁ ଟାଇମ୍ରେ ମିଳେନି, କିନ୍ତୁ ଏଠି ତ ସବୁ ଟାଇମ୍ରେ ଯାହା ବି ଇଚ୍ଛା ହେବ ତାହା ମିଳିଯାଏ। ତ ମକା ଖାଇବାକୁ ଇଚ୍ଛା ଥିଲା, ତ ଟେଷ୍ଟ ଟିକେ କମି ଯାଇଥିଲା।
ତ ଖାଇସାରିଲା ପରେ ମୁଁ ବାହାରିଥିଲି ରନିଂ କରିବା ପାଇଁ। ତ ସୁଜ୍ ଫୁଜ୍ ପିନ୍ଧି, ଡ୍ରେସ୍ ଫ୍ରେସ୍ ପିନ୍ଧି, ଆଉ ଘଣ୍ଟାଟା ବି ଲଗେଇଛି। ଘଣ୍ଟାଟା ଭଲ ଫାଇଦା ହେଉଛି କି କେତେ ଟାଇମ୍ରେ କେତେ ଷ୍ଟେପ୍ ମୁଁ କରିପାରୁଛି ଜାଣିବା ପାଇଁ ଘଣ୍ଟାଟା ଲଗେଇକି ମୁଁ ବାହାରିଲି। ବାହାରିକି ଆସି ସାରିଲା ପରେ ପୁଣି ଆମେ ଦେଖା ହେବା।
ଆସିଲି, ରେଷ୍ଟ ଟିକେ ନେବା। ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସି ସାରିଲା ପରେ ଯିବା। ରାତିରେ ତ ଆଜି କିଛି ଖାଇବା ବନେଇବାର ନାହିଁ, ବାହାରେ ଯାଇକି ଖାଇବାର ଅଛି। ତ ମୁଁ ରେଷ୍ଟ ନେଇସାରେ ଆପଣଙ୍କ ସାଙ୍ଗେ ପୁଣି ବାହାରିଲା ବେଳେ ମୋ ହଜବେଣ୍ଡ ଆସନ୍ତୁ, ବାହାରିଲା ବେଳେ ପୁଣି ଆପଣଙ୍କ ସହିତ ଦେଖା ହେବା। ତ ଯିବା ସମସ୍ତେ ମିଶିକି ଆଉ ଚାଲ। ଛିଣ୍ଡା ଭିତରେ କେମିତି ଗନ୍ଧଉଛି। ହୁଁ, ପେଟ ଝଡ଼ିଯିବ।
ତ ଆମେ ଲିଫ୍ଟରେ ଆସି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ପାର୍କିଂରେ ଆପଣମାନଙ୍କୁ ମାନେ ରାତିର ଭ୍ୟୁଟା ଦେଖାଉଛି, କାହିଁକିନା ରାତି ଭ୍ୟୁ ହିଁ ଏଠି ବହୁତ ମସ୍ତ ଦେଖାଯାଏ, ମାନେ ବହୁତ ସୁନ୍ଦର ହିଁ ଦେଖାଯାଏ। ତ ଭୁବନେଶ୍ୱରରେ ଯିଏ ରହୁଥିବ ତ ନିହାତି ଭାବେ ଜାଣିଥିବ କି ସେ ବିଲ୍ଡିଂ ପାଖରେ ଏମିତି ପାର୍କିଂ ଥାଏ। ତ ଏଠି ବହୁତ ବଡ଼ ବଡ଼ ପାର୍କିଂ, ମାନେ ମୁଁ ତ କେବେ ଦେଖିନି, କିନ୍ତୁ ଭୁବନେଶ୍ୱର ଏମିତି ମାର୍କେଟ ଫାର୍କେଟ ଗଲେ ପାର୍କିଂ ଅବଶ୍ୟ ଦେଖିଛି। ତ କିନ୍ତୁ ଏଠି ରହିବା ବିଲ୍ଡିଂ ପାଖରେ, ମାନେ ମୁଁ ତ ଅବଶ୍ୟ ଭୁବନେଶ୍ୱର ବି କେଉଁଠି ଫ୍ଲାଟ୍ ଏତେ ବିଷୟରେ ଆମେ ଏତେ ଜାଣିନୁ, ତ ବି ମୁଁ ରହିନି, ତ ଯାହା ଯେମିତି ଟିଭିରେ କି ୟୁଟ୍ୟୁବରେ ଦେଖିଥିବି, ତ ବାସ୍ ସେତିକି। ତ ଏଠି ସେମିତି ବଡ଼ ବଡ଼ ପାର୍କିଂ, ମାନେ ମୁଁ ଭାବୁଛି ଦୁଇ ଚାରିଟା ଭୁବନେଶ୍ୱର ମାନେ ଏରିଆ ଭଳିଆ ହେବ, ଏତେ ବଡ଼ ବଡ଼ ପାର୍କିଂ। ତ ଦେଖନ୍ତୁ ମୋ ହଜବେଣ୍ଡ କେତେ ସ୍ପିଡ଼ରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ହିଁ ଯାଇପାରୁନି। ତ ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ମୋ ଫେଭରାଇଟ୍ ଜାଗା, ମାନେ ଫେଭରାଇଟ୍ ଜାଗା ମାନେ ମୁଁ ଏଠିକି କେତେ ଥର ହିଁ ଗଲିଣି। ତ ଖାଇବାଟା ହିଁ ମୁଁ ମାନେ କେତେ ଦିନ ହେଲା ଖାଇନଥିଲି। ତ ମୁଁ ଗାଁରେ ଥିଲାବେଳୁ ହିଁ ମୁଁ ତାଙ୍କୁ ମାନେ କହିଥିଲି କି ମୁଁ ଗଲା ମାନେ ମୋତେ ସପ୍ତାହ 2 ସପ୍ତାହ ଭିତରେ ମୁଁ ଯିବି ଯେମିତି ହେଲେ। ମାନେ ସେ ଦିନେ ମୋତେ ମେସେଜ୍ କରିକି ଦେଖାଉଥିଲେ କି ମାନେ ଦେଖ ଆମେ ଏମିତି ଖାଉଛୁ। ସେ ଜାଣିଛନ୍ତି ଭଲ ଭାବରେ ମୁଁ ମୋତେ ମାନେ ଏଇ ଜିନିଷଟା ଭାରି ଭଲ। ତ ମୁଁ ବି ସେଇ କଥା ତାଙ୍କୁ ମେସେଜରେ କହିଥିଲି କି ମୋତେ ନିହାତି ଭାବେ ଯେମିତି ହେଉଛି ହଉ ମୋତେ ନେବ, କାରଣ ସେ ନେବାକୁ ଟିକେ ରାଜି ନୁହନ୍ତି, କାରଣ ହେଲ୍ଥ ବଢ଼ିଯାଉଛି। ତ ମୁଁ କହିଥିଲି କି ମୁଁ କିଛି ଜାଣିନି, ମୋତେ ଯେମିତି ହେଲେ କି ସପ୍ତାହେ କି 2 ସପ୍ତାହ ଭିତରେ ଯେମିତି ହେଲେ ନେବ। ତ ସେଥିପାଇଁ ଆଜି ଟିକେ ଟାଇମ୍ ମିଳିଲା, ତ ଚାଲିଲୁ। ତ ଏଠି ଦେଖନ୍ତୁ ପୁରା ମୁହଁ ଯାକ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, କାରଣ ଏତେ ଗାଡ଼ି ଯିବା ଆସିବା ଏଠି ଜାଣିଥିବେ ନିହାତି। ତ ଆମେ ୱେଟ୍ କରିଛୁ ଗାଇଡ଼, ତ ଚାଲନ୍ତୁ ଯିବା। ଆଉ ଗଲା ଭିତରେ ଯାହା ଯାହା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନଙ୍କୁ ମୁଁ କେଉଁଠିକି ଯାଉଛି ଆଉ ମୋ ଫେଭରାଇଟ୍ ଜିନିଷ କ'ଣ, ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି ନିଶ୍ଚୟ ଭାବରେ। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ସାରିଲୁଣି। ତ ଦେଖନ୍ତୁ ଏଠି ମାର୍କେଟ ପାଖ, ମାନେ ମାର୍କେଟ ପାଖରେ ବି ବହୁତ ବଡ଼ ପାର୍କିଂ ଆଉ ବହୁତ ବଡ଼ ମାର୍କେଟ। ମାନେ ମୁଁ ଅବଶ୍ୟ କେବେ ଆପଣମାନଙ୍କ ସହିତ ସେୟାର କରିଛି କି ନାହିଁ, ନାଇଁ ମୁଁ ସେମିତି ବୋଧେ ସେୟାର କରିନି କେବେ। ତ ଏତେ ବଡ଼ ପାର୍କିଂ ମାନେ କୁହନ୍ତୁନି। ଆମେ ଆସିକି ପହଞ୍ଚି ସାରିଲୁଣି। ତ ମୁଁ ଏଠି ଟିକେ ୱାସରୁମ୍ ଯାଇଥିଲି ହାତ ଧୁଆ ଧୁଇ କରି ଫାଷ୍ଟ ଆସିବା ପାଇଁ। ତ ଆସିକି ଆମେ ଏଠି ପହଞ୍ଚି ସାରିଲୁଣି।
ସାମ୍ ସାମ୍, ଏଇଟା ମୁଁ ଗୋଟେ କୋଉଦିନ ପିଇବି।
କୁଆଡ଼େ କୁଆଡ଼େ ଆଣିଲେଣି? ଖାଲି ଗୋଟେ କୋଉଠି ନାହିଁ, ଏଇଠି ବସିବା। ହଁ, ମୋ ହଜବେଣ୍ଡ ଗଲେ ମାନେ ଅର୍ଡ଼ର ଦେବା ପାଇଁ, ମୋତେ ଏଇଠି ବସେଇଦେଲେ, ଅର୍ଡ଼ର ଦେଇକି ଆସିବେ। ଆଉ ମାନେ ଖୋଜି ଖୋଜି, ଆଜି ଯେହେତୁ ସଣ୍ଡେ, ମାନେ ସମସ୍ତେ ପୁରା ଆସୁଛନ୍ତି, ତ ପୁରା ଚାରିଆଡ଼େ ପୁରା ଫୁଲ୍ ପୁରା ଅଛନ୍ତି। ତ ସେ ଗଲା ଅର୍ଡ଼ର ଦେବା ପାଇଁ, ମୋତେ ଏଇଠି ବସେଇ ଦେଇକି ବୁଲି ବୁଲି ଏତେ ସମୟ ଯାଏଁ ହେଲାଣି, ବୋଧେ ଅଧଘଣ୍ଟା ହେଲାଣି ଆମେ ବୁଲୁଛୁ, ପକେଇକି ବସିଛୁ। ଆଉ ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ଅଛନ୍ତି, ସେମାନେ ଠିଆ ହେଇଛନ୍ତି, ସେଠିକି ଯିବେ, ଅର୍ଡ଼ର ଦେଇକି ଆସିବେ। ଅର୍ଡ଼ର ଦେଇକି ଆସିବେ। ମୋ ପାଖରେ ମୁଁ ଏଇଠି ବସିଛି। ତ ମୁଁ ଏଠି ମାନେ ଅର୍ଡ଼ର ଦେଇକି ଆସି ସାରିଲା ପରେ ମୋ ହଜବେଣ୍ଡ ମୋ ଫେଭରେଟ୍, ମୁଁ କ'ଣ କହୁଛି ଆପଣମାନଙ୍କୁ, ଅର୍ଡ଼ର ଦେଇକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଫେଭରେଟ୍ କ'ଣ।
ତ ଆମେ ଏଠି ଆସିକି ପହଞ୍ଚିକି ଅର୍ଡ଼ର ଦେଇ ସାରିଲୁଣି। ତ ହଜବେଣ୍ଡ ମୋର ଯାଇକି ଅର୍ଡ଼ର ଦେଇକି ଆସିଲେ। ତ ଦେଖନ୍ତୁ, ମୁଁ ଏଇଟା ଖାଉଛି ନା, ତାର ଟେଷ୍ଟ କ'ଣ ମୁଁ ମାନେ ଏତେ ମିଠା, ମାନେ ମିଠା ଲାଗୁଛି ଆ ଟେଷ୍ଟଟା। ଆଉ ଆର ପତ୍ରକୋବି ଆମର କହନ୍ତି ନା, ଆମର ମାନେ ଆକୁ କ'ଣ କହନ୍ତି ମୁଁ ଅବଶ୍ୟ ଜାଣିନି, କିନ୍ତୁ ପତ୍ରକୋବି ଆଉ ତା ଦେହରେ ଆଉ କ'ଣ ମାନେ ସସ୍ ଗୁଡ଼ା ପଡ଼ିଛି, ମୁଁ ଠିକ୍ସେ ଜାଣିନି। ତ କିନ୍ତୁ ତାର ଟେଷ୍ଟ ମିଠା। ଆଉ ଏଇଟା ତ ଯାହା ଆମେ ଦେଖୁଛ, ମୁଁ ଖାଉଛି କି କେଏଫସି କହନ୍ତି। ତ କେଏଫସି ବୋଧେ ଆମ ଏରିଆରେ ତ ମିଳୁନି, ଭୁବନେଶ୍ୱରରେ ନିହାତି ଭାବେ ମିଳୁଛି ଜାଣିଛି। ଆଉ ଏଇଟା ହେଲା ଫ୍ରେଞ୍ଚ ଫ୍ରାଏ, ତ ସେଠି ବି ଏଇଟା ଭୁବନେଶ୍ୱରରେ ମିଳୁଛି। ତା ସହିତ ଗୋଟେ ପାଉରୁଟି ଆଉ ଗୋଟେ ଥଣ୍ଡା, ମାନେ ଥଣ୍ଡାରେ ଆଉ ଟମାଟୋ ସସ୍, ତା ସହିତ ଆହୁରି ଗୋଟେ ଗୋଟେ ମୁଁ ଦେଖୁଛି ଆପଣମାନଙ୍କୁ, ତା ଦେହରେ ଦେଇଥିବେ ଗୋଟେ ଗାର୍ଲିକ୍ ପେଷ୍ଟ ଗୋଟେ ଦେଉଛନ୍ତି, ତାର ଟେଷ୍ଟ ବି ବହୁତ ବଢ଼ିଆ। ତାପରେ ମେୟୋନିଜ୍ ଗୋଟେ ଦେଉଛନ୍ତି, ତା ତ ଯିଏ ଖାଇଥିବେ ନିହାତି ଭାବେ ସବୁ ଜାଣିଥିବେ, ତା ଟେଷ୍ଟ ବି ବହୁତ ବଢ଼ିଆ। ତ ମୁଁ ଏଇଟା ଖାଇବା ପାଇଁ ପୁରା ପାଗଳ। ମୋତେ ଏଠି ଆସିକି ସବୁ ଜିନିଷ ଭିତରୁ ଏଇ ଜିନିଷଟି ବହୁତ ଭଲ ଲାଗେ। ଆଉ ବିରିୟାନୀ ଆମର ସେଠି ତ ମୁଁ ଏମିତି କିଛି ବି ଟେଷ୍ଟ କରିନି, ଯେତେ ବି ଯାହା ଟେଷ୍ଟ କରିଛି, କିନ୍ତୁ ଏଠା ବିରିୟାନୀ ବହୁତ ଟେଷ୍ଟି। ତ ଦେଖନ୍ତୁ, ମୋ ହଜବେଣ୍ଡ ବି ଏଠି ଥଣ୍ଡାଟା ପିଉଛନ୍ତି। ତ ଖାଇସାରିଲା ପରେ ଏମିତି ଥଣ୍ଡାଟା ପିଅନ୍ତି। ତ ଖାଇବା ପିଇବା ଦେଖନ୍ତୁ, ଆମର ପୁରା ସବୁ ଖଲାସ, ସବୁ ଖାଇ ଦେଇଛୁ। ତ ପୁରା ପେଟ ବି ଫୁଲ୍ ହେଇଯାଏ ଯେ ମାନେ ଏତେ ମାନେ ପୁରା ଗୋଟେ କେତେ ଆଣନ୍ତି ମୁଁ ଠିକ୍ସେ ଜାଣିନି, ଯେତିକି ବି ଆଣିଥିଲେ ପୁରା 2 ଜଣ ଯାଇ ସଫିସିଏଣ୍ଟ ଖାଇଲୁ। ଖାଇବା ସରିଲା। ତ ଏମିତି ମୋତେ ମାନେ ଏଇଟା ଖାଇବା ପାଇଁ ମୁଁ ପୁରା ପାଗଳ। ତ ଚାଲିଲୁ ଏବେ ଖାଇସାରିଲା ପରେ ଘରକୁ ଯିବା, ଘରକୁ ଯାଇକି ଟିକେ ରେଷ୍ଟ କରିବା। ଦେଖନ୍ତୁ, ମୁଁ ପୁରା ମାନେ ଏଇଟା ମୁଁ ଖାଲି ଆପଣଙ୍କୁ ବାହାର ପଟଟା ଦେଖାଉଛି, ମାନେ ଆର ବାହାର ପଟଟା କେମିତି ପୁରା ପାର୍କିଂ। ମାନେ ରାତି ବି ହେଲାଣି, ଆଜି ଯେହେତୁ ସଣ୍ଡେ ଥିଲା, ବହୁତ ଲୋକ ବି ଥିଲେ, ସିଟ୍ ବି ମିଳିବାକୁ ପ୍ରୋବ୍ଲେମ୍ ହେଉଥିଲା। ତ ନିହାତି ଭାବେ ସଣ୍ଡେରେ ସମସ୍ତେ ଏନ୍ଜୟ କରନ୍ତି। ତ ସଣ୍ଡେରେ ଏତେ ଲୋକ ଥାଆନ୍ତି, ଭିଡ଼ ଥାଏ, ତ ଆପଣମାନେ ବସିବାକୁ ପାଇବେନି, କାରଣ 7ଟା ବେଳୁ ଯଦି ଆସିବେ ଆପଣମାନେ ପାଇବେନି। ତ ନିହାତି ଭାବେ ମାନେ ଜଲ୍ଦି ନହେଲେ ଟିକେ ଲେଟ୍ରେ ଆସିବେ। ତ ଆମେ ଟିକେ ଲେଟ୍ରେ ଆସିଥିଲୁ। ତ ଦେଖନ୍ତୁ, ମୁଁ ପୁରା ମାନେ ସପିଂ କରିବେ, ତାପରେ ଆସିକି ଏଇଠି ରେଷ୍ଟୁରାଣ୍ଟରେ ଖାଇବେ। ତ ଏଠି ଏମିତିକା ମାନେ ମଲ୍ ଭିତରେ ଥାଏ ଖାଇବା ପାଇଁ। ତ ଏଠି କ'ଣ ଭୁବନେଶ୍ୱରରେ ବି ଅଛି। ତ ମୁଁ ମାନେ ଆମ ଏରିଆ ଲୋକଙ୍କ କଥା କହୁଛି, ଯିଏ ଜାଣିନଥିବେ ନିହାତି ଭାବେ ନିହାତି ଜାଣିବେ। ତ ଚାଲିଲୁ ଭାଇ, ଗୁଡ୍ ନାଇଟ୍, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତ ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, କାଲି କାଲି ସରି, ନେକ୍ସଟ ଦେଖା ହେବ ନୂଆ ଭିଡ଼ିଓରେ। Bye bye.